ବରଗଡ଼ ଜିଲ୍ଲା ବିଜେପୁର ଉପନିର୍ବାଚନ ପାଇଁ ଏବେ ବିଜେପି ପକ୍ଷରୁ ଜୋରସୋରରେ ଚାଲିଛି ପ୍ରଚାର। ବିଜେପୁର ଅଞ୍ଚଳର ଗାଁଗୁଡ଼ିକରେ ଭାରତୀୟ ଜନତା ପାର୍ଟି ତରଫରୁ ବିଜେପି ପ୍ରାର୍ଥୀ ସନତ ଗଡ଼ଟିଆ ଗାଁ ଗାଁମାନଙ୍କୁ ଯାଇ ନବୀନ ପଟ୍ଟନାୟକଙ୍କ ବିଫଳତା ବିଷୟରେ କହି ଏଥର କେମିତି ବିଜେପିର ବିପୁଳ ବିଜୟ ହେବ, ବିଜେପିକୁ ଭୋଟ ଦେବା ପାଇଁ କହି ପ୍ରଚାର କରୁଛନ୍ତି। ଗତ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ନିର୍ବାଚନରେ ବିଜେଡି ତରଫରୁ ପ୍ରାର୍ଥୀପତ୍ର ଦାଖଲ କରି ବିଜୟୀ ହୋଇଥିଲେ। ସେ ନିର୍ବାଚନରେ ବିଜେପୁରରେ କାହିଁକି ନିର୍ବାଚନ ଜିତି ଛାଡ଼ିଲେ, ତାହାକୁ ନେଇ ପ୍ରଶ୍ନ ଉଠୁଛି।
ଆମେ ତ ବର୍ତ୍ତମାନ ଆମର ଭାରତୀୟ ଜନତା ପାର୍ଟିର ଯେଉଁ କ୍ୟାମ୍ପେନିଂ ଆରମ୍ଭ କରିଦେଇଛୁ, ଆଉ ଆମେ ଲୋକମାନଙ୍କ ପାଖକୁ ଯାଉଛୁ, ପ୍ରତ୍ୟେକ ଗାଁ ବୁଲିବୁ, ପ୍ରତ୍ୟେକ ଗାଁର ପ୍ରତ୍ୟେକ ଘର ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ଟଚ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ଆମର ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ଜନକଲ୍ୟାଣକାରୀ ଯେଉଁ ଯୋଜନା ଗୁଡ଼ାକ ମାନ୍ୟବର ପ୍ରଧାନମନ୍ତ୍ରୀ କରିଛନ୍ତି ଆମ ଗରିବ ଲୋକମାନଙ୍କ ପାଇଁ, ତାହା ଆମେ ତାଙ୍କ ପାଖକୁ ପହଞ୍ଚେଇବୁ।
ଏଥର ବିଜେପୁର ନିର୍ବାଚନରେ ଲୋକମାନେ କାହାକୁ ଦେବେ ଭୋଟ, ଦେଖିବାକୁ ବାକି ରହିଲା। ସୋହେଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ଭାରତରେ ଖୁବ୍ ଉତ୍ସାହ ଏବଂ ଆଲସର ସହିତ ପାଳନ କରାଯାଉଥିବା ଶାରଦୀୟ ଦୁର୍ଗାପୂଜା ଏବଂ ରାବଣ ପୋଡ଼ି ହେମଗିରି ବ୍ଲକର ବିଭିନ୍ନ ଜାଗାରେ ପାଳନ କରାଯାଇଥିଲା। ମୁଖ୍ୟତଃ ହେମଗିରିଠାରେ ଚଳିତ ବର୍ଷ 54ତମ ପବିତ୍ର ଦୁର୍ଗାପୂଜା ଏବଂ ରାବଣ ପୋଡ଼ି ହେମଗିରି କମିଟି ତରଫରୁ ପାଳିତ ହୋଇଯାଇଛି। ଗତ 4 ତାରିଖରୁ କଳସ ଯାତ୍ରା ସହ ଶୁଭାରମ୍ଭ ହୋଇଥିବା ପବିତ୍ର ଦୁର୍ଗାପୂଜା 5 ଦିନ ଧରି ମା ଦୁର୍ଗା ପୂଜା ପାଇଥିଲେ ଏବଂ ଗତ 8 ତାରିଖ ଦଶହରା ଦିନ ରାବଣ ପୋଡ଼ି ସହ ଉତ୍ସବର ସମାପନା ହୋଇଥିଲା। 5 ଦିନ ଧରି ଚାଲିଥିବା ମା ଦୁର୍ଗାଙ୍କର ଉକ୍ତ ଉତ୍ସବରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ରାଜ୍ୟରୁ ଲକ୍ଷାଧିକ ଲୋକେ ଏହି ଉତ୍ସବରେ ଯୋଗ ଦେଇଥିଲେ। ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା, ଅର୍କେଷ୍ଟ୍ରା ପରି ଅନେକ କାର୍ଯ୍ୟକ୍ରମ ଏବଂ ଦୋକାନ ବଜାର ମଧ୍ୟ ବସିଥିଲା। ଏହି ଉତ୍ସବରେ ମୁଖ୍ୟ ଆକର୍ଷଣ ଭାବେ ରାବଣ ଦରବାର, ରାବଣର ନଗର ପରିକ୍ରମା, ରାମ ଲକ୍ଷ୍ମଣଙ୍କ ଶୋଭାଯାତ୍ରା ସହ 60 ଫୁଟର ତିଆରି ହୋଇଥିବା ବଡ଼ ରାବଣ ମୁଖ୍ୟ ଆକର୍ଷଣ ହୋଇଥିଲା। ସେହିପରି ହେମଗିରି ବ୍ଲକ କନିକା ଗ୍ରାମରେ ଥିବା ପ୍ରଥମ ଥର ପାଇଁ ପବିତ୍ର ଦୁର୍ଗାପୂଜା ପାଳିତ କରାଯାଇଛି, ଯେଉଁଟାକି ଖୁବ୍ ଖୁସିର ସହ ପାଳନ କରାଯାଇଥିଲା। 5 ଦିନ ଧରି ଚାଲିଥିବା ଉକ୍ତ ପୂଜାରେ ପ୍ରତିଦିନ ଭକ୍ତ ଭିଡ଼ ଲାଗି ରହିଥିଲା ଏବଂ ନାଚ ଗୀତରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ଗତକାଲି ହେମଗିରି ଏବଂ କନିକା ଉଭୟ ଜାଗାରେ ଭସାଣି ଯାତ୍ରା ସହ ଉଦଯାପିତ ହୋଇଥିଲା। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସମଗ୍ର ଭାରତବର୍ଷରେ ଦଶହରା ପୂଜା ଧୁମଧାମରେ ପାଳନ ହୋଇଥିବା ବେଳେ ଡାବୁଗାଁ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇଚାରାର ଉଦାହରଣ ଦେଇ ସମସ୍ତେ ଦୁର୍ଗା ପୂଜା ପାଳନ କରିଛନ୍ତି। ସାପ୍ତାହିକ ହାଟ ଦିନ ଆଦିବାସୀ ଦଶହରା ପାଳନ ହୋଇଥିଲା ଏବଂ ସ୍ଥାନୀୟ ଦେବାଦେବୀମାନଙ୍କ ତଥା ଭୈରବ ଦେବତା, ଦୁଲାର ଦେଇ ମା, କଳିସୁନ୍ଦରୀ ମା, ଠାକୁରାଣୀ ମା, ଦାବା ଦେଇ ଆଦି ଗ୍ରାମର ମୁଖ୍ୟ ମୁଖ୍ୟ ଦେବାଦେବୀ ମାଙ୍କର ଲାଠି, କୁରଚି, ପାଲିଙ୍କି ଆଦି ଗ୍ରାମ ପରିଭ୍ରମଣ କରିଥିଲେ। ଏଠାରେ ମୁଖ୍ୟ ଆକର୍ଷଣ ଥିଲା ଲାଖିଆ ବିନ୍ଧା ପର୍ବ। ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ସାପ୍ତାହିକ ହାଟ। ଗୁରୁବାର ଦିନ ରାତିରେ ଆଦିବାସୀ ନାଟକ କରାଯାଇଥିଲା। ଆଖପାଖ ଅଞ୍ଚଳରେ ହଜାର ହଜାର ମହିଳା, ପୁରୁଷ ନିଜ ନିଜର ପରିବାର ସହ ଉପସ୍ଥିତ ରହି ମାଙ୍କର ଦର୍ଶନ କରିଥିଲେ। ନୃତ୍ୟ ସହ ବିଭିନ୍ନ ଖାଦ୍ୟ ଖାଇ ଆନନ୍ଦ ଉପଭୋଗ ମଧ୍ୟ କରିଥିଲେ ଏବଂ ଧୁମଧାମରେ ମାଙ୍କର ମଧ୍ୟ ବିସର୍ଜନ କରାଯାଇଛି। ବାଜା ବଜାଇ ନାଚ ଗୀତ ମଧ୍ୟ ହୋଇଥିଲା। କମିଟି ତରଫରୁ ସଭାପତି ଜଗନ୍ନାଥ ବିଷୋୟୀ ସୂଚନା ଦେଇଛନ୍ତି ଏବଂ ଯେଉଁମାନେ ପୂଜାରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆନନ୍ଦପୁର ବଡ଼ଦାଣ୍ଡ ପୂଜା କମିଟି ପକ୍ଷରୁ ଗତକାଲି ଦୁର୍ଗା ମେଢ ଭସାଣି ସମୟରେ ଜଣେ ପୋଲିସ ଅଧିକାରୀ କମିଟି ସଦସ୍ୟଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ପ୍ରତିବାଦରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରି ପୂଜା କମିଟିର ସଦସ୍ୟ ଓ ଆନନ୍ଦପୁର ଜନସାଧାରଣ ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଗତକାଲି ରାତିରେ ଏହି ଘଟଣା ଘଟିଥିବା ବେଳେ ପ୍ରଥମେ ବଡ଼ଦାଣ୍ଡ ନିକଟରେ ମେଢକୁ ଅଟକାଇ କମିଟି ସଦସ୍ୟଙ୍କ ସହ ପାଟିତୁଣ୍ଡ କରିଥିଲେ ପୋଲିସ ଅଧିକାରୀ।
ଓ ପରେ ପରେ ପୋଲିସ ଅଧିକାରୀ ଜଣକ ବୈତରଣୀ ନଦୀ ପଠା ନିକଟରେ ଯାଇ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିବା ଅଭିଯୋଗ କରିଛନ୍ତି କମିଟି ସଦସ୍ୟ। ତେବେ ଆନନ୍ଦପୁର ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ବୁଝାସୁଝା କରିବା ପରେ ଆପୋଷ ବୁଝାମଣାରେ ସମସ୍ୟାର ସମାଧାନ କରାଯାଇଥିଲା। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
ବେଗୁନିଆପଡ଼ା ବଜାରରେ ଖୋଲିଥିବା ଠିପି ବନ୍ଦ ମଦ ଦୋକାନକୁ ବାରମ୍ବାର ଗ୍ରାମବାସୀମାନେ ଅଭିଯୋଗ ଓ ପ୍ରଶାସନ ମଧ୍ୟ ସେଠାରେ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଥିବା ସତ୍ତ୍ୱେ ଏହାକୁ ଗୁରୁତ୍ୱ ନ ଦେଇ ଦୋକାନ ସ୍ଥାନାନ୍ତରିତ ନ କରିବାରୁ ପୁଣି ସ୍ଥାନାନ୍ତରିତ ଦାବିରେ କଞ୍ଚଣା ଅଙ୍ଗାର ଗାଁର ପୂର୍ତ୍ତ ରାସ୍ତାରେ ବେଗୁନିଆପଡ଼ାସ୍ଥିତ ମଦ ଦୋକାନ ନିକଟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହିତ ପଡ଼ୋଶୀ ପରିବାର ସଦସ୍ୟମାନେ ଧାରଣା ଦେଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ଏହି ମଦ ଦୋକାନ ପଡ଼ୋଶୀରେ ରବୀନ୍ଦ୍ରନାଥ ଦାସଙ୍କ ପରିବାର ବାସ କରନ୍ତି। ଦୋକାନଟି ଜନଗହଳି ପୂର୍ଣ୍ଣ ବଜାର ମଧ୍ୟରେ ଅଛି, ତଥାପି ସାଧାରଣରେ ମଧ୍ୟ ଅସୁବିଧା ସୃଷ୍ଟି ହେଉଛି। ଗତ 25/12/2018 ତାରିଖରେ ଗ୍ରାମବାସୀମାନେ ରାସ୍ତା ରୋକ କରିଥିଲେ। ଏହାକୁ ଉପଲବ୍ଧ କରି ଅବକାରୀ ବିଭାଗ, ପୋଲିସ ପ୍ରଶାସନ ଓ ତହସିଲଦାରଙ୍କ ହସ୍ତକ୍ଷେପ ଫଳରେ ଦୋକାନ ଅନ୍ୟତ୍ର ସ୍ଥାନାନ୍ତରିତ ପର୍ଯ୍ୟନ୍ତ ଉକ୍ତ ଦୋକାନ ବନ୍ଦ କରିଦେଇଥିଲେ। ପରେ ତହସିଲଦାରଙ୍କ ପତ୍ର ସଂଖ୍ୟା 1950 6/5/2009କୁ ଅନୁଧ୍ୟାନ କରି ଗଞ୍ଜାମ ଜିଲ୍ଲାପାଳଙ୍କ ଚିଠି ନମ୍ବର 770 26/3/2019ରେ ଉକ୍ତ ଦୋକାନ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଅବକାରୀ ବିଭାଗ ସବୁ ଜାଣିଥିଲେ ସୁଦ୍ଧା ଏହାଙ୍କ ଲାଇସେନ୍ସକୁ ମାର୍ଚ୍ଚ 2020 ପର୍ଯ୍ୟନ୍ତ ନବୀକରଣ କରି ଦୋକାନ ଖୋଲିବାକୁ ଅନୁମତି ପ୍ରଦାନ କରିଥିଲେ। ଏହାପରେ ଦୋକାନ ପୁଣି ଖୋଲାଯାଇଥିଲା। ଖୋଲିବା ପରେ ପଡ଼ୋଶୀ ଓ ଗ୍ରାମବାସୀ ପୁଣି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଯଦି ଉକ୍ତ ଦୋକାନ 7 ଦିନ ମଧ୍ୟରେ ବନ୍ଦ କିମ୍ବା ସ୍ଥାନାନ୍ତରିତ କରାନଯାଏ, ତାହେଲେ ପୁଣି ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ ବୋଲି ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ସେପ୍ଟେମ୍ବର 6 ତାରିଖରେ ଉକ୍ତ ଦୋକାନ ଆଗରେ ରବୀନ୍ଦ୍ରଙ୍କ ପରିବାର ସହିତ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ମହିଳା ଓ ପୁରୁଷ ଧାରଣାରେ ବସିଥିଲେ। ଖବର ପାଇ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା ପହଞ୍ଚି ଅବକାରୀ ବିଭାଗ ଅଧିକାରୀଙ୍କ ସହ ଯୋଗ କରି ଏକ ମାସ ମଧ୍ୟରେ ସ୍ଥାନାନ୍ତରିତ କରିବା ପାଇଁ ଧାରଣାରେ ଥିବା ଗ୍ରାମବାସୀଙ୍କୁ ସେ ବୁଝାସୁଝା କରିଥିଲେ। ବର୍ତ୍ତମାନ ଏକ ମାସ ଅତିବାହିତ ହୋଇସାରିଥିଲେ ମଧ୍ୟ ଦୋକାନ ସ୍ଥାନାନ୍ତରିତ ନ ହେବାରୁ ଆହୁରି ବ୍ୟବସାୟ ଜୋରଦାର ଚାଲିଛି। ଏହାର ପ୍ରତିବାଦରେ ଶତାଧିକ ମହିଳା ଓ ପୁରୁଷ ଗୁରୁବାର ଦିନ ପୁଣି ମୁଖ୍ୟ ରାସ୍ତାରେ ଧାରଣା ଦେଇଥିଲେ। ଖବର ପାଇ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା ପହଞ୍ଚି ପରେ ଅବକାରୀ ବିଭାଗ ସହିତ ଯୋଗାଯୋଗ କରି ଉପ ଅଧ୍ୟକ୍ଷକ ଅଭିରାମ ବେହେରା ଧାରଣା ସ୍ଥଳରେ ପହଞ୍ଚି ଫାଇଲ କାମ ଶେଷ ହୋଇ ଜିଲ୍ଲାପାଳଙ୍କ ଦସ୍ତଖତ ପାଇଁ ଯାଇଛି, 2-3 ଦିନ ମଧ୍ୟରେ ନିଶ୍ଚିତ ସ୍ଥାନାନ୍ତରିତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ କୋଦଳା ଓ ବେଗୁନିଆପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାଜଗାଙ୍ଗପୁର ସ୍ଥିତ ସବ୍ ଜେଲ ଉପ କାରାଗାର ନିକଟସ୍ଥ ଘାଟିରୁ ଓହ୍ଲାଇବା ସମୟରେ ଭାରସାମ୍ୟ ହରାଇ ବସଟି ରାସ୍ତାରୁ ଓହ୍ଲାଇ ଯାଇଥିବା ଜଣାପଡ଼ିଛି। ଭାଗ୍ୟବଶତଃ ଯାତ୍ରୀମାନେ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଛନ୍ତି। ଆମେ ଜାଣିଛେ ଯେ ପୃଥିବୀରେ ବଞ୍ଚିବା ପାଇଁ ଗଛର ଭୂମିକା ଅତୁଳନୀୟ। ରାଜଗାଙ୍ଗପୁରରେ ଜଳନ୍ତା ଉଦାହରଣ ଦେଖିବାକୁ ମିଳିଛି। ଗଛ ପ୍ରାୟ 70 ଜଣ ପ୍ରାଣ ବଞ୍ଚାଇବାକୁ ମିଳିଛି। ଯଦି ଗଛ ନଥାନ୍ତା, ତେବେ ବସଟି ପ୍ରାୟ 10ରୁ 15 ଫୁଟ ତଳକୁ ଖସିଥାନ୍ତା। ସୂଚନା ମୁତାବକ, ରାଜା ଗୋଲ୍ଡ ଗାଡି ବନଖମନ ଗାଁରୁ ରାଜଗାଙ୍ଗପୁର ଅଭିମୁଖେ ଆସୁଥିଲା ଓ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ଗୁରୁବାର ଓ ରବିବାର ରାଜଗାଙ୍ଗପୁରରେ ବଜାର ପାଇଁ ବସଟି ଓ ଯେତେ ସବୁ ଗାଡିମାନ ଜଙ୍ଗଲ ଅଭିମୁଖେ ଯାଆସ କରୁଛି, ସବୁଥିରେ ଓଭରଲୋଡିଂ ଯାତ୍ରୀଙ୍କୁ ନେବା ଆଣିବା କରୁଛି ଓ କିଛି ଦିନ ପୂର୍ବେ ସେହି ଘାଟି ନିକଟରେ ଗୋଟେ ମହିଳା ଓ ବୁକକୁ ପଡା ପଞ୍ଚାୟତ କର୍ଲା ଘାଟି ନିକଟରେ ଜଣେ କଲେଜ ଛାତ୍ରୀ ମୃତ୍ୟୁ ହୋଇଥିଲା। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ 22 ଗ୍ରାମରେ ଟିଟଲାଗଡ଼ ଆରପିଏଫଙ୍କ ଦ୍ୱାରା ଏକ ସଚେତନ କାର୍ଯ୍ୟକ୍ରମ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସର ମଧ୍ୟରେ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଏହା ସଚେତନ କାର୍ଯ୍ୟକ୍ରମରେ ଉପସ୍ଥିତ ଗ୍ରାମବାସୀମାନଙ୍କୁ ଟ୍ରେନରେ ଚଢିବା ପୂର୍ବରୁ କିଭଳି ସତର୍କ ରହିବେ, ସେ ବିଷୟରେ ବିଶଦ ଆଲୋକପାତ କରିଥିଲେ।
ଟ୍ରେନରେ ଅପରାଧ ରୋକିବା, ଚଳନ୍ତା ଟ୍ରେନରେ ନ ଚଢ଼ିବା, ଟ୍ରେନ ଗେଟ୍ ସମ୍ମୁଖରେ ନ ବସିବା, ଝରକାରେ ହାତ ରଖିବା ନାହିଁ, ରେଲୱେ ଫାଟକ ଦେଇ କ୍ରସିଂ ପାର ହେବା ସମୟରେ ଉଭୟ ପାର୍ଶ୍ୱ ଦେଖିବା, ଟ୍ରେନ ଯାତ୍ରା କରିବା ସମୟରେ ଯାତ୍ରୀମାନେ କୌଣସି ଅସାମାଜିକ ବ୍ୟକ୍ତିଙ୍କ ସମ୍ମୁଖରେ ପଡ଼ିଲେ ତୁରନ୍ତ 182କୁ ମୋବାଇଲରେ ଫୋନ କରି ବିଭାଗୀୟ ସମେତ ଟ୍ରେନର ଚୋରି, ଡକାୟତି, ମାର ପ୍ରତି ସତର୍କ ହୋଇ ଯାତ୍ରା କରିବା ପାଇଁ ଟିଟିଲାଗଡ଼ ଆରପିଏଫ ଓ ଆଇସିଏମଏସ୍ କୁମାୱତ ଉପସ୍ଥିତ ଗ୍ରାମବାସୀମାନଙ୍କୁ ଏକ ପ୍ଲାକାର୍ଡ କାର୍ଡ ଦେଖାଇ ସଚେତନ କରାଇଥିଲେ। ଏହି ସଚେତନ କାର୍ଯ୍ୟକ୍ରମରେ 22 ଗ୍ରାମ ପଞ୍ଚାୟତ ସରପଞ୍ଚ ଚୂଡ଼ାମଣି ମାଝୀ, ୱାର୍ଡ ମେମ୍ବର ଦୁରାନ୍ତ ଛତ୍ରିଆ ସମେତ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଟିଟିଲାଗଡ଼ ଆରପିଏଫ କନେଷ୍ଟବଳ ଏସସିସି ସାହୁ, ମଣ୍ଡିପ ବାବୁ, ସଚିନ କୁମାର ଏନ୍ ସାହୁ, ରୂପେଶ କୁମାର ପ୍ରମୁଖ ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଚିଙ୍ଗୁଡ଼ିଗୁଡ଼ା ସାଇଡିଂ କୋଲମାଇନ୍ସ ଅଧୀନସ୍ଥ ଆଭିଟ୍ କମ୍ପାନୀରେ କାର୍ଯ୍ୟରତ ଶ୍ରମିକ ରାଧେଙ୍କ ସାପ କାମୁଡ଼ାରେ ମୃତ୍ୟୁ ହୋଇଯାଇଛି। ସୂଚନା ଅନୁଯାୟୀ, ଶ୍ରୀ ରାଧେ ଗତ ଗୁରୁବାର ଦିନ ରାତିରେ ଡ୍ୟୁଟି ସମୟରେ ଏକ ବିଷଧର ସାପ କାମୁଡ଼ିଥିଲା। ପ୍ରଥମେ ତାଙ୍କୁ ବେଲପାହାଡ଼ ନିକଟସ୍ଥ କ୍ରୋସାଗି ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ଅଧିକ ଚିକିତ୍ସା ପାଇଁ ବୁର୍ଲା ନେବା ପାଇଁ ପରାମର୍ଶ ଦେଇଥିଲେ। ରୋଗୀକୁ ବୁର୍ଲା ନେବା ପରେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଚିକିତ୍ସାର ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ଶ୍ରମିକ ବ୍ରଜରାଜନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ଝାରସୁଗୁଡ଼ାରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଗତ 8 ତାରିଖ ମଙ୍ଗଳବାର ସକାଳ ପ୍ରାୟ 7 ଘଣ୍ଟା ସମୟରେ ରାଜସ୍ଥାନ ରାଜ୍ୟର ଗୋଟିଏ ମାଲବାହୀ ଟ୍ରକ୍ କଣ୍ଟାବାଞ୍ଜି ଶିଲଙ୍ଗପଡ଼ା ରେଳବାଇ ଫାଟକ ପାଖରେ କଣ୍ଟାବାଞ୍ଜି ମାର୍କେଟ ଆସିବା ରାସ୍ତାରେ ଡାହାଣ ସାଇଡରେ ଛିଡା ହୋଇଥିବାରୁ କଣ୍ଟାବାଞ୍ଜି ଟାଉନ ଥାନା ହାବିଲଦାର ସଂକୀର୍ତ୍ତନ ପଟେଲ ଗାଡିକୁ ରାସ୍ତାରେ ହଟାଇବା ପାଇଁ ଡ୍ରାଇଭରକୁ କହିବା ସତ୍ତ୍ୱେ ଦୁହିଁଙ୍କ ମଧ୍ୟରେ ଯୁକ୍ତି ହୋଇଥିବା ଭିଡିଓ ଭାଇରାଲ ହୋଇଥିଲା। ଭିଡିଓରେ ଡ୍ରାଇଭର ପଇସା ମାଗିବା ମଧ୍ୟ କହିବାକୁ ଦେଖିବା ଓ ଶୁଣିବାକୁ ମିଳିଛି ଓ ହାବିଲଦାର ମଧ୍ୟ ବାରମ୍ବାର ନିଜ ହାତକୁ ଆଗକୁ କରି କିଛି ମାଗୁଥିବା ଦେଖିବାକୁ ମିଳିଥିଲା। ଏନେଇ ଅତିରିକ୍ତ ଆରକ୍ଷୀ ଅଧିକାରୀ ଗତକାଲି ବିଳମ୍ବିତ ରାତିରେ କଣ୍ଟାବାଞ୍ଜିକୁ ଆସି ଘଟଣାର ତଦନ୍ତ କରି ଫେରିଛନ୍ତି।
बात कर रहा तू? नहीं, मैं तो थाने में जाऊंगा, थाने में जाके किस चीज की एंट्री है 100 रुपया बताना मेरे को। तेरा रिश्ता होगा, इसका मतलब ये थोड़ी कि तू बाहर के आदमी को जान से मार देगा। पुलिस में भगवान ने खाने को दिया तो बैठ के खाने भाई साहब। भाई साहब, नौकरी खा सकता हूँ मैं। 2.5 साल आर्मी के अंदर ला के बैठ गाड़ियों का काम किया, ड्राइवर नहीं, 6 गाड़ियों का मालिक हूँ मैं। तेरे जैसे दिन में मिलते हैं मेरे को कहीं।
ସେ ଭିଡ଼ିଓଟା ଦେଖିଲି ଯେ ମୁଁ ଷ୍ଟେସନ୍ ରାସ୍ତାରେ ଯାଉଥିଲି। ଷ୍ଟେସନ୍ ରାସ୍ତାରେ ସେ ଗାଡ଼ିଟା ତାମାନେ ରାଇଟ୍ ସାଇଡ଼୍ ପାର୍କିଂରେ ତାମାନେ ରଖିଥିଲା। ତ ରାଇଟ୍ ସାଇଡ଼୍ ରଖିଥିଲା ସେ ଗାଡ଼ି। ଯେତେବେଳେ ମୁଁ କହିଲି ତାମାନେ ୟା ରାଇଟ୍ ସାଇଡ଼୍ ରଖିଛ ଗାଡ଼ି, ତାମାନେ ଟ୍ରେନ୍ ରାସ୍ତା ୟାର, ତାମାନେ ବେଶୀ ଲୋକ ବାକ ଆଜା ହେଉଛନ୍, କେତେବେଳେ କାଣା ହେବା, ତୁମେ ଲେଫ୍ଟ ସାଇଡ଼୍ ରଖୁନ୍, ନାଇଁ ଗେଟ୍ ଭିତରେ ଏଣ୍ଟ୍ରି କରିଦଉନ୍ ବୋଇଲି। ସେ ବୋଇଲା, "ଏଣ୍ଟ୍ରି କିଆ ଏଣ୍ଟ୍ରି, କିଆ ଏଣ୍ଟ୍ରି?" ବୋଇଲା। ସେ ପଞ୍ଜାବୀରେ କହୁଥିଲା, ମୁଁ ଓଡ଼ିଆରେ କହୁଥିଲି। ସେ ମୋ ଲାଙ୍ଗୁଏଜ୍ ବୁଝି ନି ପାରୁଥିଲା। ସେ ତାମାନେ ଯାବତୀୟ ଯୁକ୍ତି କରି ଯୁକ୍ତି କଲା ମୋର। ଲାଷ୍ଟ ମୁଇଁ ଟାଉନ୍ ହାବିଲଦାର ବୋଲି କହିବାରୁ ସେ ବି ତହେ ଯୁକ୍ତି, "କ୍ୟା ପୁଲିସ, କ୍ୟା ପୁଲିସ" ବୋଲି ଯୁକ୍ତି କଲା ଜୋରସୋର। ଲାଷ୍ଟ ମୋର ଗାଡ଼ି ଚାବି ଘିଚି ନେଲା ଆର୍ ଜୋର ରଡ଼ି ବସଲା। ମୁଁ ଖାଲି ଗାଡ଼ି ଚାବି ମାଗୁଥିଲି, ଯେନ୍ଟା ଭାଇରାଲ୍ ହେଇଛେ ତା ଭିଡ଼ିଓଟା, ପଇସା ମାଗବାର ଚକରରେ ସେଟା ମୁଇଁ ଗାଡ଼ି ଚାବି ଆକ୍ଚୁଆଲି ମାଗୁଥିଲି, ପଇସା ତାକୁ ମାଗୁଥାଇନି। ଆର୍ ସେ ତାମାନେ ଲାଷ୍ଟକେ ମୁଁ ସେଠାରୁ
କଣ୍ଟାବାଞ୍ଜି ଏସଡିପିଓ ସରୋଜ କୁମାର ମହାପାତ୍ର, ଥାନା ଅଧିକାରୀ ବିଜୟାନନ୍ଦ କର୍କରା ଘଟଣାସ୍ଥଳରେ ଯାଇ ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କରିଛନ୍ତି। ଏହାକୁ ନେଇ ଡ୍ରାଇଭର ସହ ପାଟିତୁଣ୍ଡ ହୋଇଥିବା ବେଳେ ଓଲଟା ମିଛରେ ମତେ ଚାନ୍ଦା ମାଗୁଛନ୍ତି ବୋଲି ପାଟିତୁଣ୍ଡ କରିଥିବା ନେଇ ନିଲମ୍ବିତ ଟାଉନ ହାବିଲଦାର ପ୍ରକାଶ କରିଛନ୍ତି। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।